ଯିଏ ସୁରକ୍ଷା ଦିଏ ସେ ଯଦି ଭକ୍ଷକ ସାଜିବ, ତେବେ ସାଧାରଣ ଜନତା କାହାକୁ ବିଶ୍ୱାସ କରିବ? ସମ୍ବେଦନଶୀଳ କାଶ୍ମୀର ଉପତ୍ୟକାରେ ଆଜି ଏପରି ଏକ ପ୍ରଶ୍ନ ଉଠିଛି। ଯେଉଁ ଇଣ୍ଡିଆନ୍ ଆର୍ମି ସେମାନଙ୍କ ସୁରକ୍ଷା ପାଇଁ, ଆତଙ୍କବାଦୀଙ୍କ ନିପାତ ପାଇଁ ଉପତ୍ୟକାକୁ ଆସିଛି, ସେଇ ଆର୍ମିର ଜଣେ ଯବାନ ବିରୁଦ୍ଧରେ ଆଜି ଆସିଛି ସାଂଘାତିକ ଅଭିଯୋଗ। ଜଣେ କାଶ୍ମୀର ଯୁବତୀଙ୍କ ରେପ୍ ଏବଂ ଜଣେ ସାଧାରଣ ନାଗରିକର ହତ୍ୟା ଅଭିଯୋଗ। କାଶ୍ମୀର ଜନତା ରାସ୍ତା ଉପରକୁ ଓହ୍ଲେଇ ସାରିଥିଲା। ମିଡିଆ, ସୋସିଆଲ ମିଡିଆ ଇଣ୍ଡିଆନ୍ ଆର୍ମିକୁ ଟ୍ରଲ୍ କରିବା ଆରମ୍ଭ କରିସାରିଥିଲା। ଆର୍ମି ପାଇଁ ଏହା ଏକ ଲଜ୍ଜାଜନକ ପ୍ରଶ୍ନ ହୋଇସାରିଥିଲା। କାହାକୁ ପଚାରିବେ? ଯିଏ ନିଜେ ସତ କହିପାରିଥାନ୍ତା, ସେ ତ ନିଜ ବେକରେ AK-47 ରଖି ଟ୍ରିଗର ଦବେଇ ସାରିଛି। ଆତ୍ମହତ୍ୟା ଭୀରୁ କାପୁରୁଷମାନେ କରନ୍ତି। ତେବେ କ'ଣ ରଣଜିତ ଭୀରୁ ଥିଲା? ରଣଜିତ କାପୁରୁଷ ଥିଲା? ଏହା କିନ୍ତୁ ତା ରେଜିମେଣ୍ଟର ସାଥୀ, ତା କମାଣ୍ଡିଂ ଅଫିସର କେହି ମାନିବାକୁ ପ୍ରସ୍ତୁତ ନଥିଲେ। ସାଧାରଣ ଜନତା ଯାହା କହୁ, ଲୋକାଲ ମିଡିଆ ଯାହା କହୁ, ଫେସବୁକ୍ ଟ୍ୱିଟରର ମେସେଜ ଯାହା କହୁ, ଇଣ୍ଡିଆନ୍ ଆର୍ମିର କେହି ବି ସହଜରେ ଗ୍ରହଣ କରିପାରୁନଥିଲେ ରଞ୍ଜିତ ସିଂ ଗୋଟେ ଯୁବତୀକୁ ରେପ୍ କରି ଆଉ ଜଣକୁ ହତ୍ୟା କରି ନିଜେ ଆତ୍ମହତ୍ୟା କରିଛି। କାଶ୍ମୀରର ଜଣେ ନାଗରିକ ରଞ୍ଜିତର ଗୁଳିରେ ମରିଛି, ଏହା ସତ। ରଞ୍ଜିତ ନିଜେ AK-47 ଗୁଳିରେ ମରିଛି, ଏହା ବି ସତ। ତାହେଲେ ମିଛ କ'ଣ? ତେବେ କ'ଣ ଇଣ୍ଡିଆନ୍ ଆର୍ମିର ଇତିହାସରେ ଏକ କଳଙ୍କ ଲାଗିଯିବ ଯେ ତାର ଗୋଟେ ଯବାନ ଏମିତି କୁକର୍ମ କରିଛି? ପଞ୍ଜାବର ଏକ ଛୋଟ ଗାଁରେ ଜନ୍ମ ହୋଇଥିବା ରଞ୍ଜିତ ସିଂ 17 ବର୍ଷ ବୟସରେ ଭାରତୀୟ ସେନାରେ ଭର୍ତ୍ତି ହୋଇଥିଲେ। ସେ ଜଣେ ବହୁତ ଭଲ ବାସ୍କେଟବଲ୍ ଖେଳାଳି ଥିଲେ। 2 ବର୍ଷ ପରେ ତାଙ୍କୁ ଗନର ଭାବେ ନିଯୁକ୍ତି କରାଯାଇଥିଲା। ତାପରେ ରାଷ୍ଟ୍ରୀୟ ରାଇଫଲ୍ସରେ ତାଙ୍କ ନିଯୁକ୍ତି ହୋଇଥିଲା। ରାଷ୍ଟ୍ରୀୟ ରାଇଫଲ୍ସ ସେନାର ଏକ ସ୍ୱତନ୍ତ୍ର ଅଂଶ, ଯାହା 1990 ପରେ କାଶ୍ମୀରର ଆତଙ୍କବାଦୀଙ୍କ ସହ ଲଢ଼ିବା ପାଇଁ ଗଠନ କରାଯାଇଥିଲା। ରାଷ୍ଟ୍ରୀୟ ରାଇଫଲ୍ସରେ ଯୋଗଦେବା ପରେ ରଞ୍ଜିତ କୋପର୍ସ ଯୁବଜତ ସ୍କୁଲରେ ଟ୍ରେନିଂ ନେଇଥିଲେ 4 ସପ୍ତାହ। 3ରୁ 4 ହଜାର କ୍ୟାଡେଟଙ୍କ ଭିତରେ ରଞ୍ଜିତ ସିଂ ବେଷ୍ଟ କ୍ୟାଡେଟ୍ ହୋଇଥିଲେ। କଷ୍ଟସାଧ୍ୟ ଟ୍ରେନିଂ ପରେ ରଞ୍ଜିତ କାଶ୍ମୀରରେ ନିଜ ୟୁନିଟ୍ର କମ୍ପାନୀରେ ଯୋଗ ଦେଇଥିଲେ। ସେଠି ତାଙ୍କ ଦାୟିତ୍ୱ ଆହୁରି ବଢ଼ିଯାଇଥିଲା। ଏହି ୟୁନିଟ୍ରେ 60ରୁ 70 ଜଣ ଯବାନଙ୍କୁ ରଖାଯାଉଥିଲା। ସେଥିରୁ ଏକ ତୃତୀୟାଂଶ ପ୍ରଶାସନ ଏବଂ ସୁରକ୍ଷା, ଏକ ତୃତୀୟାଂଶ ପାଟ୍ରୋଲିଂ ଏବଂ ଅପରେସନରେ, ବାକି ରେଷ୍ଟ ଓ ଟ୍ରେନିଂରେ ରୁହନ୍ତି। କୌଣସି ଏମର୍ଜେନ୍ସିରେ କିମ୍ବା ବଡ଼ ଅପରେସନରେ ସବୁ ସିପାହୀ ଏକାଠି ହୋଇ ଫିଲ୍ଡରେ କାମ କରନ୍ତି। ଏପରି ବି ହୁଏ, ସିପାହୀମାନେ ବିନା ବିଶ୍ରାମରେ 24 ଘଣ୍ଟାରୁ 72 ଘଣ୍ଟା ଡ୍ୟୁଟି କରନ୍ତି। ପ୍ରତ୍ୟେକ ସିପାହୀକୁ 5ରୁ 6 ଘଣ୍ଟା ବିଶ୍ରାମ ପାଇଁ ମିଳିଥାଏ, ତା ପୁଣି ସବୁଦିନ ନୁହେଁ। ଏମିତି ରଞ୍ଜିତ 6 ମାସ କାମ କଲେ, ଛୋଟ ବଡ଼ ଅପରେସନରେ ଭାଗ ନେଲେ, ଯେଉଁଥିରେ 7 ଜଣ ଆତଙ୍କବାଦୀଙ୍କୁ ହତ୍ୟା କରାଯାଇଥିଲା। ଏହି ୟୁନିଟ୍ର ଆଉ ଏକ କାମ ଥିଲା ସାଧାରଣ ଜନତାଙ୍କ ସହ ମିଶି ଆତଙ୍କବାଦୀଙ୍କ ସୂଚନା ଏକାଠି କରିବା। ଏହି ଦାୟିତ୍ୱ ରଞ୍ଜିତ ସିଂଙ୍କୁ ଦିଆଯାଇଥିଲା। ଦକ୍ଷ ରଞ୍ଜିତ ସିଂ ତାଙ୍କର ବୁଦ୍ଧି ଏବଂ ଦକ୍ଷତା ଯୋଗୁଁ ଆଖପାଖ ଗାଁରେ ତାଙ୍କ ସ୍ଥାନୀୟ ସମ୍ପର୍କ ଗଠନ କରିପାରିଥିଲେ, ଯେଉଁମାନେ ଦରକାର ବେଳେ ତାଙ୍କୁ ଖବର ସବୁ ଦେଉଥିଲେ। ଏହାର ଫାଇଦା ସେନାକୁ ହୋଇଥିଲା। ରଞ୍ଜିତ ସିଂଙ୍କ ଲୋକାଲ ସୋର୍ସେସର ଖବରରୁ ବହୁତ ଅପରେସନ ସକ୍ସେସ୍ ହେଉଥିଲା। ଏମିତି ଗୋଟେ ଗାଁରେ ଜଣେ ଲୋକାଲ ଖବରୀଙ୍କ ଭଉଣୀ ସହିତ ସାକ୍ଷାତ ହେଇଥାଏ ରଞ୍ଜିତଙ୍କର। ସେଇ କଲେଜ ପଢୁଆ ଝିଅ ସହିତ ପ୍ରଥମ ଦେଖାରେ ପ୍ରେମ ହେଇଯାଇଥିଲା ରଞ୍ଜିତଙ୍କର। ଆଉ ପ୍ରେମ ଏକତରଫା ନଥିଲା, ଉଭୟ ତରଫରୁ ଥିଲା। ଜଣେ ଆକର୍ଷଣୀୟ ଶିଖ ଯୁବକ ଆଉ ଜଣେ ସୁନ୍ଦରୀ କାଶ୍ମୀର ଯୁବତୀ, ସତେ ଯେମିତି ସ୍ୱର୍ଗରୁ ଓହ୍ଲେଇ ଆସିଥିବା ଯୋଡ଼ି, ପରୀର କାହାଣୀ ପରି। ଗୋଟେ ପାର୍ଶ୍ୱରେ ଆର୍ମିର ଅନୁଶାସନ, ନିୟମ କାନୁନ, ଅନ୍ୟ ପାର୍ଶ୍ୱରେ ଅଲଗା ଧର୍ମ, ସଂସ୍କୃତି, ସମାଜ ଓ ଚାଲିଥିବା ଛାୟାଯୁଦ୍ଧ। ତାରି ଭିତରେ ଅସମ୍ଭବ ମନେ ହେଉଥିବା ଗୋଟେ ପ୍ରେମ କାହାଣୀ। କିନ୍ତୁ ସରଳ ନିଷ୍କପଟ ହୃଦୟ ମିଳନ ପାଇଁ ସେମାନଙ୍କର ରାସ୍ତା ଖୋଜି ନିଏ। ଦୁହିଁଙ୍କର ଯେତେବେଳେ ବି ସାକ୍ଷାତ ହେଉଥିଲା ପବ୍ଲିକଲି, ଏକାନ୍ତରେ ସାକ୍ଷାତ ହେବା ସ୍ୱପ୍ନ ଥିଲା। ବାସ୍ ମୋବାଇଲରେ କଥାବାର୍ତ୍ତା ସେମାନଙ୍କ ପ୍ରେମକୁ ଆହୁରି ଦୃଢ଼ କରୁଥିଲା। ରଞ୍ଜିତ ଜାଣିଥିଲେ କି ସେ ନିୟମ ଭାଙ୍ଗୁଛନ୍ତି, କିନ୍ତୁ ପ୍ରେମ ଆଗରେ କିଛି ବି ଦେଖାଯାଏନି। ଘଣ୍ଟା ଘଣ୍ଟା ସେମାନେ ମୋବାଇଲରେ କଥା ହେଉଥିଲେ। ଦିନକୁ ପାଉଥିବା 5ରୁ 6 ଘଣ୍ଟା ବିଶ୍ରାମ ବି ହରେଇ ଦେଉଥିଲେ ରଞ୍ଜିତ। କିନ୍ତୁ ପ୍ରେମ ପାଇଁ କିଛି ବି ବଳିଦାନ ବଡ଼ ନୁହେଁ।
ଛୁଟିରେ ଘରକୁ ଯାଇଥିଲେ ରଞ୍ଜିତ। ଘରୁ ଆସିଲା ବେଳେ ପ୍ରେମିକା ପାଇଁ ଆଣିଥିଲେ ମୁଦିଟିଏ। ମେଡିକାଲ କ୍ୟାମ୍ପରେ ମୁଦିଟି ପିନ୍ଧେଇ ଦେଇଥିଲେ ପ୍ରେମିକା ହାତରେ। ସେଇ ଭିଡ଼ର ଗହଳି ଭିତରେ ସେ ଦୁହେଁ ପରସ୍ପରକୁ ଜୀବନସାଥୀ ରୂପେ ପାଇବା ପାଇଁ ଶପଥ କରିଥିଲେ। ରଞ୍ଜିତଙ୍କର 2 ବର୍ଷର ଅବଧି ସରିଯାଇଥିଲା। ସେ ନିଜ ଆଡ଼ୁ ଆଉ 6 ମାସ ଡ୍ୟୁଟି କରିଥିଲେ, କିନ୍ତୁ ସେ 6 ମାସ ବି ଚାହୁଁ ଚାହୁଁ ବିତିଗଲା। ରଞ୍ଜିତଙ୍କର ପୋଷ୍ଟିଂ ଅଲଗା ଜାଗାରେ ହେଇଯାଇଥିଲା। ଏ ସ୍ଥାନକୁ ଛାଡ଼ି ଯିବା ଆଗରୁ ଥରଟିଏ କିପରି ନିଜ ପ୍ରେମିକାକୁ ଦେଖା କରିବେ, କିଛି ବାଟ କିଛି ଉପାୟ ସେ ପାଉନଥିଲେ। ଅନ୍ୟ ଜାଗାରେ ପୋଷ୍ଟିଂ ହେଇଥିବା ଯବାନଙ୍କର ଆଉ ଫିଲ୍ଡ ଡ୍ୟୁଟି ପଡ଼େନି କି ସେନା କର୍ମଚାରୀଙ୍କୁ କ୍ୟାମ୍ପ ବାହାରକୁ ଯିବାକୁ ଅନୁମତି ସହଜରେ ନଥାଏ। ଗୋଟେ ପେଟ୍ରୋଲିଂ ଗାଡ଼ି ଗାଁ ଭିତରକୁ ଯାଉଥିଲା। ସେଥିରେ କୌଣସି ଉପାୟରେ ରଞ୍ଜିତ ଲୁଚିକି ଗାଁକୁ ଚାଲିଗଲେ। ଗାଁ ଭିତରେ ଗୋଟେ ଭଙ୍ଗା ଅପନ୍ତରା ଘର ଥିଲା। ସେଇ ଘର ଭିତରୁ ରଞ୍ଜିତ ଫୋନ୍ କଲେ ନିଜ ପ୍ରେମିକାକୁ। 10 ମିନିଟ୍ରେ ତାଙ୍କ ହୃଦୟର ରାଣୀ ତାଙ୍କ ପାଖରେ ଥିଲା। ରଞ୍ଜିତ ପଚାରିଲେ ତାଙ୍କ ପ୍ରେମିକାକୁ, କିଛି ତ ନିଜ ବିଷୟରେ କୁହ। ସବୁ ତ କହିସାରିଛି ମୋବାଇଲରେ, ଆଉ ନିଜ ବିଷୟରେ କିଛି ନାହିଁ। ଆଜିଠୁ ଯାହା କଥା ହେବା ନା ମୋ ବିଷୟରେ ନା ତମ ବିଷୟରେ, କେବଳ ଆମ ବିଷୟରେ। ନା ପଞ୍ଜାବ ନା କାଶ୍ମୀର, ଏବେ କେବଳ ହିନ୍ଦୁସ୍ତାନ। ସେଇ ଭଙ୍ଗା ଘର ଭିତରେ ପ୍ରେମିକାର ହାତ ଧରି ତାକୁ ପ୍ରତିଶ୍ରୁତି ଦେଲେ, ଜଲ୍ଦି ତାଙ୍କୁ ବିବାହ କରି ନିଜ ଘରକୁ ନେଇଯିବେ। କିନ୍ତୁ ସବୁ ପ୍ରେମ କାହାଣୀ ସଫଳ ହୁଏନି। ସବୁ ପ୍ରେମୀ ଯୋଡ଼ିଙ୍କ ଭାଗ୍ୟରେ ମିଳନର ସୁଖ ନଥାଏ। କିଏ ଜାଣିଥିଲା ସେଇ ଭଙ୍ଗା ଘରୁ ବାହାରିଲା ପରେ ବିଧାତା ଆଉ କିଛି ଲେଖିଛି। ରଞ୍ଜିତ ଆଉ ତାଙ୍କ ପ୍ରେମିକା ଘରୁ ବାହାରିଲା ପରେ ଦେଖିଲେ ବାହାରେ ବହୁତ ଭିଡ଼। ସାଧାରଣ ଜନତା କିଛି ବୁଝିଲାନି। ରଞ୍ଜିତକୁ ଘେରିଗଲେ। ରଞ୍ଜିତ ସେତେବେଳେ ଆର୍ମି ପୋଷାକରେ ଥିଲେ। ପାଖରେ ଥିଲା ସବୁ ହତିଆର, ଗ୍ରେନେଡ୍ ବି। ସାଧାରଣ ଜନତା ଆଣିଲା ଏକ ମହା ଅଭିଯୋଗ, ଯୋଉ ଅଭିଯୋଗରେ ସାମାନ୍ୟ ବି ସତ୍ୟତା ନଥିଲା। ରଞ୍ଜିତ ସେ ଯୁବତୀଙ୍କ ସହ ଦୁଷ୍କର୍ମ କରିଛନ୍ତି, ତାକୁ ରେପ୍ କରିଛନ୍ତି। ରଞ୍ଜିତ ଲୋକମାନଙ୍କୁ ବହୁତ ବୁଝେଇବାକୁ ଚେଷ୍ଟା କଲେ, ତାଙ୍କ ପ୍ରେମିକା ବି ଲୋକଙ୍କୁ ବୁଝେଇବାକୁ ବହୁତ ଚେଷ୍ଟା କଲେ, କିନ୍ତୁ କେହି ତାଙ୍କ କଥା ଶୁଣି ନଥିଲେ। ଏତିକି ବେଳେ ଭିଡ଼ ଭିତରେ ଥିବା ଜଣେ ବ୍ୟକ୍ତି ରଞ୍ଜିତଙ୍କ ଉପରକୁ ଟାଙ୍ଗିଆରେ ଆକ୍ରମଣ କଲେ। ନିରୁପାୟ ରଞ୍ଜିତ ବାଧ୍ୟ ହୋଇ ନିଜ ବନ୍ଧୁକ ବାହାର କରି ଗୁଳି କଲେ। ସେଇଠି ହିଁ ସେ ବ୍ୟକ୍ତିର ମୃତ୍ୟୁ ହେଲା। ରଞ୍ଜିତ ନିଜ ପ୍ରେମିକାକୁ ଧରି ସେଠୁ ବାହାରି ଯାଉଥିଲେ, କିନ୍ତୁ କିଛି ବାଟ ଗଲା ପରେ ପ୍ରାୟ 150 ଜନତା ତାଙ୍କୁ ଘେରିଗଲେ। ଉତ୍ତ୍ୟକ୍ତ ଜନତା ନିଜ ସାଥୀର ମୃତ୍ୟୁରେ ଆହୁରି ପାଗଳ ହେଇଯାଇଥିଲେ। ସେମାନେ ରଞ୍ଜିତଙ୍କ ଉପରେ ପଥର ମାଡ଼ କଲେ। ରଞ୍ଜିତ ବ୍ଲାଙ୍କ ଫାୟାରିଂ କଲେ, କିନ୍ତୁ କିଛି ବି ପ୍ରଭାବ ପଡ଼ିନଥିଲା। ରଞ୍ଜିତଙ୍କ ପାଖରେ କିଛି ବି ବାଟ ନଥିଲା। କ'ଣ କରିବେ? ନିଜ ବେସ୍କୁ ମୋବାଇଲରେ କଲ୍ କରିବାକୁ ଚେଷ୍ଟା କରିବା ଆଗରୁ ଗୋଟେ ପଥର ବାଜି ମୋବାଇଲ ଦୂରରେ ଛିଟକି ପଡ଼ିଥିଲା। ପାଖରେ ବନ୍ଧୁକ ଅଛି, ଗ୍ରେନେଡ୍ ବି ଅଛି। ଚାହିଁଥିଲେ ଏ ବୀର ଯବାନ ଲଢ଼ି ପାରିଥାନ୍ତା। ଚାହିଁଥିଲେ ଏ ବୀର ଯବାନ ସେଇଠି ଶବର ପାହାଡ଼ ଠିଆ କରିଦେଇଥାନ୍ତା। କିନ୍ତୁ ଲଢ଼ିବ ତ କାହା ସହ ଲଢ଼ିବ? ଏମାନେ ସବୁ ତ ନିଜ ଲୋକ, ଭାରତ ମାର ଲୋକ, ଭାରତବାସୀ। ନିଜ ପ୍ରେମ ପାଇଁ ସେ କ'ଣ ଏତେ ନିରୀହ ଜନତାଙ୍କ ରକ୍ତ ବୁହାଇ ପାରିବ? ସେମିତି ତ ଜଣେ ସାଧାରଣ ଜନତାକୁ ହତ୍ୟା କରି ଅପରାଧ ବୋଧରେ ଛଟପଟ ହେଉଛନ୍ତି ନିଜେ ରଞ୍ଜିତ। ସେ ଜାଣିସାରିଥିଲେ ଏଥିପାଇଁ ତାଙ୍କର କୋର୍ଟ ମାର୍ଶାଲ ବି ହେଇପାରେ। ରଞ୍ଜିତ ନିଜ ପ୍ରେମିକାକୁ ଚାହିଁଲେ। ଦିହିଙ୍କ ଆଖିରେ ଥିଲା ଲୁହ ଓ ଅନେକ ଅକୁହା କଥା, ଯାହା ସେମାନେ ପରସ୍ପରକୁ କେବେ ବି କହିପାରିବେନି। ଭୀରୁମାନେ ଆତ୍ମହତ୍ୟା କରନ୍ତି, କାପୁରୁଷମାନେ ଆତ୍ମହତ୍ୟା କରନ୍ତି। ଆଜି ଭାରତ ମାର ଗୋଟେ ବୀର ଯବାନ ଆତ୍ମହତ୍ୟା କରିବ, କିନ୍ତୁ ସତରେ କ'ଣ ସେ ଭୀରୁ ଥିଲା? ସତରେ କ'ଣ ସେ କାପୁରୁଷ ଥିଲା? ତାହା ତ ସମୟ ହିଁ କହିବ। ରଞ୍ଜିତ ନିଜ ବନ୍ଧୁକରୁ ନିଜ ବେକକୁ ଗୁଳି କରିଥିଲେ। ପ୍ରେମିକା କୋଳରେ ମୁହଁ ଓ ଭାରତ ମାର ମାଟିରେ ଶରୀର ରଖି ସବୁଦିନ ପାଇଁ ଆଖି ବୁଜି ଦେଇଥିଲେ। ଚାହୁଁ ଚାହୁଁ ଏ ଖବର ନିଆଁ ଭଳି ବ୍ୟାପିଗଲା। ଭାରତୀୟ ସେନାର ଜଣେ ଯବାନ ଗୋଟେ ଯୁବତୀକୁ ରେପ୍ କରିବା ପରେ ଜଣେ ସାଧାରଣ ନାଗରିକକୁ ହତ୍ୟା କରିଛି। ଏ ଖବରର ଚାରିଆଡ଼ୁ ନିନ୍ଦା ହେଲା। ଭାରତୀୟ ସେନା ପାଇଁ ଅତ୍ୟନ୍ତ ଲଜ୍ଜାଜନକ ବିଷୟ ଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ସତ ପଦାକୁ ଆସିଲା। ଭାରତୀୟ ସେନାର ଇଜ୍ଜତରେ ସାମାନ୍ୟ ଦାଗ ଲାଗିନଥିଲା। ରଣଜିତଙ୍କ ମୋବାଇଲରୁ ଯୁବତୀର କଲ୍ ଡିଟେଲ୍ସ ଓ ମେସେଜ ମିଳିଥିଲା। ପୋଲିସ ଯୁବତୀଙ୍କୁ ପଚରାଉଚରା କଲା। ସେ ସବୁ ସତ କହିଲେ। କହିଲେ ରଣଜିତ ଏବଂ ତାଙ୍କର ପ୍ରେମ ସମ୍ପର୍କ ବିଷୟରେ। ଏହା ବି କହିଲେ ତାଙ୍କ ସହ କିଛି ବି ଦୁଷ୍କର୍ମ ହେଇନି। ଯୋଉ ଗାଁରେ ଏ ଘଟଣା ଘଟିଥିଲା, ସେଇ ଗାଁର ମୁଖିଆ ସରପଞ୍ଚଙ୍କର ବୈଠକରେ ସେ ଯୁବତୀ ସବୁ ସତ କହିଲେ। ରଣଜିତଙ୍କ ଉପରେ ଲାଗିଥିବା ଦୁଷ୍କର୍ମର ଅଭିଯୋଗ ମିଥ୍ୟା ବୋଲି ପ୍ରମାଣିତ ହେଲା। ସରକାର ରଣଜିତଙ୍କ ଗୁଳିରେ ମରିଥିବା ସେ ବ୍ୟକ୍ତିଙ୍କୁ କ୍ଷତିପୂରଣ ଦେଇଥିଲେ। ସେ ଯୁବତୀଙ୍କ ପାଠପଢ଼ାର ସମସ୍ତ ଖର୍ଚ୍ଚ ସରକାର ବହନ କରିଥିଲେ। ଘଟଣା ପରେ ସେନା ରଣଜିତଙ୍କୁ କିଲ୍ଡ ଇନ୍ ଆକ୍ସନ୍ ବୋଲି ସ୍ୱୀକାର କରିଥିଲେ। ଭୀରୁ କାପୁରୁଷ ଭାବରେ ଡରିଯାଇ ଆତ୍ମହତ୍ୟା କରିନଥିଲେ ରଣଜିତ, ବରଂ ଅନେକ ନିରୀହ ଲୋକଙ୍କ ଜୀବନ ରକ୍ଷା କରି ନିଜ ଜୀବନକୁ ବାଜି ଲଗେଇ ଦେଇଥିଲେ। ସେନା ତାଙ୍କୁ ଶହୀଦର ଉଚିତ ସମ୍ମାନ ଦେଇଥିଲା। ଏ କାହାଣୀ ଲେଫ୍ଟନାଣ୍ଟ ଜେନେରାଲ HS Panag newslaundry.comରେ ପ୍ରକାଶ କରିଥିଲେ। ଇଏ ସେଇ ଲେଫ୍ଟନାଣ୍ଟ ଜେନେରାଲ ଯିଏ ଦିନେ ରଣଜିତ ସିଂଙ୍କୁ ଟ୍ରେନିଂ ସ୍କୁଲରେ ବେଷ୍ଟ କ୍ୟାଡେଟ୍ ସମ୍ମାନରେ ପୁରସ୍କୃତ କରିଥିଲେ।